ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରିଫ୍ରେସିଂ ଜୁସ୍ର ରେସିପି ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ସହଜରେ ଘରେ ମ୍ୟାଙ୍ଗୋ ଜୁସ୍ ବନେଇକି ଦେଖେଇବି, କାରଣ ଏବେ ଆପଣମାନଙ୍କୁ ଇଜିଲି ମାର୍କେଟରେ ମ୍ୟାଙ୍ଗୋ ମିଳିଯିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏଠି 1 କିଲୋ ପାଖାପାଖି ଦେଶୀ ପାଚିଲା ଆମ୍ବ ନେଇଯାଇଛି। ଆମ୍ବକୁ ମୁଁ ଏଠି ପୁରା ଧୋଇକି ଭଲସେ ଫ୍ରେଶ୍ କରିକି ରଖିନେଇଛି। ଏବେ ମୁଁ ଆମ୍ବକୁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେମିତି ମୁଁ କାଟୁଛି। ଆପଣମାନେ ଏମିତି ପ୍ରୋସେସରେ ଆମ୍ବକୁ କାଟିଲେ ଇଜିଲି ୟାକୁ ବନେଇ ପାରିବେ। ଏଠି ମୁଁ ଆମ୍ବ ସବୁକୁ କାଟି ନେଇଛି ଆଉ ଏପଟେ ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଆମ୍ବ ସବୁକୁ ମୁଁ ଦେଇଦେଉଛି ଆଉ ସେଥିରେ 10ରୁ 12ଟା ଆଇସ୍ କ୍ୟୁବ୍କୁ ମୁଁ ଭଲସେ ଟିକେ କ୍ରସ୍ କରିକି କୁଟି ଦେଇଛି। ଏବେ ଆଇସ୍ କ୍ୟୁବ୍ ସବୁକୁ ମଧ୍ୟ ଦେଇଦେଉଛି। ଏବେ ସେଥିରେ 1 କପ୍ ପାଖାପାଖି ମୁଁ ଚିନି ଦେଇଦେଉଛି। ଚିନି ଆପଣମାନେ ଏଠି ଆପଣଙ୍କ ହିସାବରେ କମ୍ ବା ବେଶୀ ମଧ୍ୟ କରିପାରିବେ। ଅଳ୍ପ ଟିକେ ମାନେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଲୁଣ ଆଡ଼୍ କରୁଛି ଆଉ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରି ନେଇଛି ଆଉ କେତେ ବଢିଆ ସେ ଆମର ପୁରା ବହଳା ବହଳା ଏଠି ମ୍ୟାଙ୍ଗୋ ଜୁସ୍ ରେଡି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ଏତିକି ବହଳିଆ ପସନ୍ଦ ତ ଏତିକି ରଖିବେ, ନଚେତ ଏଥିରେ ପାଣି ବି ଆଡ୍ କରିପାରିବେ, କିନ୍ତୁ ମୁଁ ଏତିକି ହିଁ ବହଳା ରଖିଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ଗ୍ଲାସକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ବିଲକୁଲ ମାର୍କେଟ ଷ୍ଟାଇଲର ମ୍ୟାଙ୍ଗୋ ଜୁସ୍। ଆପଣମାନେ ଏ ସମରରେ ଏ ମ୍ୟାଙ୍ଗୋ ଜୁସ୍ ନିହାତି ଗୋଟେ ଥର ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଘରେ ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।